ଦେଖୁନ୍ ଫ୍ରେଣ୍ଡ, ସକାଲୁ ସକାଲୁ ଗୁଟେ ମୋର୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍, ଏଇଟା ମୁଇଁ ସକାଲୁ କାମ କରବାର୍ ଲାଗି ଲାଗି ପଡ଼ଲିନ। ତ ସକାଲର କାମ ତ ବହୁତଟେ ଥିସି। ତ ସକାଲୁ କାଣା ମୁଇଁ ଏଇଟା ଉଠିଥିନି 3:30 ବଜେନୁ ଉଠ୍ସି। ତ ଉଠିକିରି ଫେର୍ ନିଜର କାମ ଥିସି, କରି କୁରା ସାରିଲା ପରେ ତାର ରନ୍ଧା ଘରକେ ଗୋଡ଼ ହାତ ଧୁଇସି ଆଉ ତାହେରୁ ଆଏସି। ଆଉ ଏଇଟା ଦେଖୁନ୍, ଆଜିକା ରାନ୍ଧମା ଛୁଆମାନଙ୍କର ଲାଗି ଛତି। ତ କିଛି ପନିପରିବା ତ ନାଇଁ ଥାଇ, ତ ହେଥିରେ ଛତି ପ୍ୟାକେଟ୍ଟେ ଅନେଇ ବଲସି ବେନି। ଆଉ ଏଇଟା ଛୁଆଙ୍କର ଛତି ଆଉ ଦାଏଲ୍ କଲେ ସେମାନେ ଯିବେ ସ୍କୁଲ। ତ ଛତିକେ ଦେଖୁନ୍, ପହଲା ଏନ୍ତା ରାତି ରାତିକେ ଧୁଇ ନେମି ଆର୍ ଏଇଟାକେ ଇହାଦେ କାଟ୍ମି। ତାର ଡବଲ୍ ଫେର୍ ଦୁଇ ତିନି ଥର କରି ଧୁଇସି, କାଁ ହେଲା ମଇଲା ଲାଗିଥିସି। ତ କେନ୍ କେନ୍ ଫୁଟିଦେବା କେନ୍ତାଟା ବଲସି, ଟିକେ ଧୁଇ ଭଲସେ ଧୁଇ ନେଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ତାର୍ ନାନୀ ଆସିଥିଲେ, ଏଇଟା ତାପନେ ବି କରୁଥିଲେ ଏଇଟା ପିଆଜ କାଟବାର୍ ଲାଗି ବେଲେ ହେଟା କାଣା ନେଇଯାଇଥିଲେ କା ସେ, ହଁ, ଯେନ୍ ମସଲା ମୁଇଁ ବନେଇଥିସି, ତ ସେଟାକେ ନେଇଯାଇଥିଲେ ଆଲୁ ନୁ ସାନବାର୍ ଲାଗି। ତ ହେଟା ନେଇଯାଅ ଆଉ ନୁନ୍ ଡବା ବି ନେଇଯାଅ ବୋଲି ମୁଇଁ ତାହାକୁ କହୁଥିଲି। ତ ସକାଲୁ ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ ଥିସୁଁ। ତ ବଢ଼ି ପୁରୁ ସଭେ ଉଠିକିରି ତାର୍ ମାନେ କାମଟେ କରସୁଁ। ଆଉ ଯଦି ସକାଲୁ ଉଠବାର୍ ଏକା ଠିକ୍ ହେଲା, ଅଭ୍ୟାସଟେ ହେଲା, ନହେଲେ ମୁଇଁ ତ ପୁରା 6-7 ବଜେ ଉଠୁଥିନି। ତ ଏଇଟା ସକାଲୁ ଉଠିଲେ ତାର୍ ମାନେ ଦିହର୍ ଲାଗି ବି ବହୁତ ଭଲ୍, ତ ଯେନ୍ ବାହାରିଆ ତାର୍ ମାନେ ପବନ ଟିକେ ପାଏସି, ତ ଭଲ୍ ଲାଗ୍ସି। କାଁ କରବ, ମତେ ରନ୍ଧା ନୁ କେନ୍ ପବନ ପାଏବା? ତ ମୁଇଁ ତ ଆର୍ ଟିକେ ଗରମ ନୁ ଇଟା ହେଇଯାଉଥିସି। ତ ଦେଖୁନ୍, ଏଇଟା କାଟି କୁଟା ନେମି ଆର୍ ଏଟାକେ ତ ମସଲା ଦେଇକିରି ତାର୍ ମାନେ ଭାଜି ନେମି। ଆଉ ଭାଜ୍ମି ବେଲେ ଏନ୍ତା ଲଟର୍ ପଟର୍ କରିନେମି। ଆଉ ଦାଏଲ୍ ସିଆଡ଼େ ବସେଇଛେଁ ଆଉ ଭାତ୍ ବି ବସାଲିନ, ବାକି ସବୁ କାମ୍ ମୋର୍ ସଲାନ। ଆଉ ଆରବନରୁ ଆଜିକା ଟ୍ୟୁସନ୍ ଛୁଟି ଥିଲା, ତ ବେଲେ ସେମାନଙ୍କୁ ନାଇଁ ଉଠାବାର୍ ତେଲ୍ 5:30 6 ଆର୍ ଉଠାମି ଯେ ପଢ଼ବେ ଠିକ୍ ଘରେ ବେନି। ଆଉ ତାହେରୁ ଏଇଟା ଏତେ ବଢ଼େ ପୁରୁ ଉଠେଇ ନେବ ହେଲା, ଛୁଆମାନେ ଦିନ ସାରା ତ ଶୁଇ ନାଇଁ ପାରନ୍ ବିଚ୍ରେ, ତ ଘାଏ କାଁ ନାଇଁ ଶୁଇବେ। ତ ମୁଇଁ ବଢ଼ିଆ ପୁରୁ ନାଇଁ ଉଠା, ପଢ଼ବେ ବୋଲିକିରି। ଆର୍ ଟିକେ ବଢ଼ିଲେ ଆପେ ସୁଖେ ତାମାନେ ପଢ଼ବେ ନ ବୋଲସି। ଆର୍ ତାହେରୁ ଏଇଟା ମୁଇଁ ତାହାକୁ ନାଇଁ ଉଠେଇକରି ମୋର୍ କାମ୍ ଅଧା ସାରସି ଆଉ ତାହାକୁ ଉଠେଇ ନେସି। ତାହେରୁ ଅର୍ଣ୍ଣବକେ ତ ଉଠା ନାଇଁ ଲାଗେ, ଆରବକେ ଉଠା ଲାଗ୍ସି। ତ ଅର୍ଣ୍ଣବ ଉଠିକି ସାରବା ନ ବି, ତ ସେ ଉଠି ଉଠାକରି ବ୍ରସ୍ କରିକି ପଢ଼ୁଥିସି। ଆର୍ ଆରବ ଟିକେ ଲେଟ୍କେ ଉଠ୍ସି, ଯେତେ ଉଠ ବି ସେ ସବୁଦିନ ହେନ୍ତାଟା। ତ କାଁ କର୍ମା କହ, ତାର୍ ଅଭ୍ୟାସ ହେ, ତାହାକେ ଝୁମରା ଲାଗୁଛେ କେନ୍ତା ତ ସେ ନାଇଁ ଉଠେ। ତ ଦେଖୁନ୍, ମୁଇଁ ଏଇଟା କାଟି କୁଟା ସାରିନେମି ଆର୍ ସିଆଡ଼େ ଦାଏଲ୍ ବି ମୋର୍ ସିଝି ସାରିଲାନ, ତ ଦାଏଲ୍କେ ବି ପରଝି ନେମି ଆଗରୁ। ତ କାଁ କରବି, ଆଜିକା ଆପଣମାନଙ୍କୁ ମୁଇଁ କଥାଟେ କହେବାର୍ ଥିଲା। ତ ଆଜିକା ଆମର୍ ଘରେ ପୁରା ମୋର୍ ବାପାକେ, ଆମର୍ ସେନୁ ବୋଲନ୍ ତ ମୋର୍ ମା ଘରର୍ ମୋର୍ ବାପାକେ ଆଉ ମୋର୍ ଦେଢ଼ ଶାଶ୍ ଯେନ୍ଟା ମୋର୍ ନାନୀ ଘରର୍, ତ ଦୁଇ ଜଣଙ୍କୁ ଭଲ୍ ନାଇଁ ଲାଗ୍ବାର୍। ତ ସେମାନଙ୍କର୍ ଦିହି ଭଲ୍ ନାଇଁନ ବୋଲି କହେଲେ। ଫୋନ୍ କରିଥିଲି ବେଲେ ହେନ୍ତା ବୋଇଲେ ରାତି ରାତି ମୋର୍ ବାପାକେ ଜର୍ ହଉଛେ ଆଉ ସେ ନାନୀକେ ଦିହି ଭଲ୍ ନାଇଁ ଲାଗ୍ବାର୍। ତ ବେଲେ ସେମାନେ ବି ଫୋନ୍ କରିଥିଲେ ବେଲେ ଦୁହି ସବୁ ଘରେ ଯଦି ଭଲ୍ ହେଇକି ଥିଲେ ଭଲ୍ ଲାଗ୍ସି, ତିନି ଘର୍ ମୋର୍ ବୋଲେ ତ ଇହାଦେ ମୋର୍ ଯେହେତୁ ଦୁଇଟା ପରିବାର ତାର୍ ମାନେ ହେଥିର୍ ଲାଗି ମତେ ଦୁହି ଘରର୍ ଲୋକ୍ ଭଲ୍ ହେଇକରି ଥିଲେ ଭଲ୍ ଲାଗ୍ସି। ତ ଆର୍ ଯଦି ମୋର୍ ବାପା ଦିହି ଭଲ୍ ନାଇଁ ବେଲେ ମତେ ଆର୍ କେତନି ଖରାପ୍ ଲାଗ୍ସି କେନ୍ତା ଯେ। ଆଉ ହେଲେ ବି ନିନି ନିଜର୍ ଟୁକେଲ୍ ମାନଙ୍କର୍ ଏକା ବାପା ହିଁ ପ୍ରିୟ ବେଶୀ କରି, ମା ବି ଯେ ହେଲେ ବି ବାପାମାନଙ୍କୁ ଜହ ସ୍ନେହ ଲାଗ୍ସି। ତ ମୋର୍ ବାପା ଦିହି ଭଲ୍ ନାଇଁନ ବୋଲି କହିଲେ ଯେ ପୁରା ମୋର୍ ମନ୍ ଭଲ୍ ନାଇଁ ଥାଇ। ତ ମୁଇଁ ଫେର୍ ବି କାମ୍ କରୁଥିଲି, ଏଇଟା ଭାବୁଥିଲି ମୋର୍ ବାପା କେନ୍ତା ଲାଗୁଥିବା, କେନ୍ତା ଦୂରେ ଥିବ ଆଉ ଜାନିପାରବ କେନ୍ତା ଲାଗୁଥିବା ବୋଲି। ତ ସବୁବେଲେ ମନେ ପଡ଼ୁଥିସି, ମୁଇଁ ଇହାଦେ ଯାଏତି ଆଉ ଦେଖି ଆତି ମୋର୍ ବାପାକେ ବାଗିର୍ ଲାଗ୍ସି। ଲେକିନ୍ ଶାଶ୍ ଘରେ ଥିବ ବେଲେ ଶାଶ୍ ଘରେ ଆର୍ ତାର୍ ମାନେ ଯେ ତାକର୍ ମନ୍ ନିଜର୍ ମନେ ଯାଇ ହେସି କେଁ? ତ ଯିଏ ଯଦି କହେବା ବେଲେ ତାର୍ ବାପାକେ ସମଗ୍ର ତାର୍ ମାନେ ପଚରାବ, ତାହେରୁ ଯାଇକି ଯିବ। ଫେର୍ ମୁଇଁ କେତନି ଦୁରିଆ ଆମର୍ ଗାଁଟା ବେଲେ ମୁଇଁ ଯାଇ ନାଇଁ ପାରେ କେବେ ହେଲେ, ହେଥିର୍ ଲାଗି ମତେ ମୋର୍ ମନ୍ କେତନି ଖରାପ୍ ଲାଗ୍ସି। ସଭେ ଭଲ୍ ହେଇକି ଥିଲେ ଭଲ୍ ଲାଗ୍ସି। ହେନ୍ତା ଜର୍ ତ ବାନୁଛେ ବେଲେ ଟିକେ ଦେଖିଯା ଦେଖିଯା ବାଗିର୍ ଲାଗ୍ସି, କାଁ କରବ, ଯାଇ ନାଇଁ ହେବାର୍। ତ ତାର୍ ବାପା ବି କେ ଦିନେ କହେଲିନ ବି, ତ ଦିନେ ଯାଏତା କିନି ଗୋ ଦେଖି ଆଏତା ବୋଲଛେଁ ଯେ ର କବାର୍ ସରୁ ବୋଲଛନ୍। ତ ଆଏଜ୍ ପହ୍ଲା ବି ରହୁଛନ୍ ବେଲେ ହେଥିର୍ ଲାଗି ବି କହି ନାଇଁ ହେବାର୍। ଆମର୍ ଏଇ ଦୁକାନର୍ ଲାଗି ବି କେହନି ନିକେ ବିଚରା ଯାଇ ନାଇଁ ପାରବାର୍, କେନ୍ ଆଡ଼େ ହେବେ। ଆଉ ଯଦି ମୁଇଁ ଏକ୍ଲା ଏନ୍ତା ଯାଇକିରି ପଲେଇ ଆସି ହଉଥିଲେ ମୁଇଁ ଆରାମସେ ଯାଏତି। ଯିବ ବେଲେ ତ ଦିନେ ବାଧ୍ୟ 2 ଦିନ ରହେବ, ମା ଘର୍କେ ଯିବ, ଜଲ୍ଦି ହେନ୍ତା ପଲେଇ ଆସି ହେସି କେନେ ହୁଏ। ତ ବେଲେ ହେଥିର୍ ଲାଗି ମୁଇଁ କେନ୍ତା କର୍ମି ବୋଲି ଭାବୁଥିଲି ଯେ ତାର୍ ବାପାକେ ଦିନେ କହେଲିନ, ଯେନ୍ତା ହେଲେ କର ଆଉ ଦିନେ ଯିମା ଆରୁ ଆଏମା ବୋଲି କହେଲି। ତ ଦେଖୁନ୍, ଇଆଡ଼େ ମୋର୍ ଭାତ୍ ବି ଇଟା ହେଇ ସାରିଲାନ। ଇହାଦେ ଭାତ୍କେ ଗାଲି ଗୁଲା ନେମି ଆଉ ସିଆଡ଼େ ଦାଏଲ୍ ସିଝି ସାରିଲାନ, ଅଲଗେଇ ନେଇଛେଁ। ତ ଦାଏଲ୍କେ ଏଇଟା ପରଝିମି। ତ ହେଟାକେ ରାହାଡ଼ି ଦାଏଲ୍ ବସେଇଥିଲି ଆଜକେ ବେଲେ ମସଲା ଟିକେ ଦେମି ଆର୍ ପରଝିମି। ପିଆଜ ଆର୍ ପାତଲଘଣ୍ଟା, ଲେସିଙ୍ଗା ପତର୍ ଇଟା ଦେଇକିରି ପରଝି ନେମି ଆଉ ଦାଏଲ୍କେ ଅଲଗେଇ ନେମି। ଭାତ୍ ବି ଦେଖୁନ୍, ଏଇଟା ମୁଇଁ ଦେଖିଲି ବେଲେ ହେଇସାରିଥିଲାନ ବେଲେ ଆର୍ ଟିକେ ଟିକେ ହେବା ବାଗିର୍ ଲାଗଲା, ପାଏନ୍ ଟିକେ ବାଗିର୍ ଦେଇନେମି। ଆର୍ ତାରୁ ଫେର୍ ଏଟା ମସଲା କଷି ନେସି ଆର୍ ପରଝି ନେସି, ତାହାରୁ ଭାତ୍କେ ଗାଲ୍ମି ବଲସି। ତ ମୁଇଁ କାଣା କହୁଥିଲି କି ଏଇଟା ମୋର୍ ବାପା ଦିହେନ୍ ଭଲ୍ ନାଇଁନ। ତ ଯେନ୍ତା କଲେ ବି ଦେଖି ନାଇଁ ଗଲେ ପୁରା କେତେ ଖରାପ୍ ଲାଗୁଥିସି। ସେମାନେ ଭାବୁଥିବେ କି ନି ଦେଖି ଟିକେ ନା ଆସ୍ବାର୍ ବୋଲୁଥିବେ। ବାକି ଲୋକ୍ ନାଇଁ କହେସନ୍ ପରା ପାଟ୍କେ ଥିନେ ଏନ୍ତା ଗହଲି ଗାନୁ ତ ସଭେ ପରା ପାଟେ ମନେ କଥାବାର୍ତ୍ତା ହେସନ୍ ବାକି ଇ ଲୋକର୍ ମନ୍ ତ ଯିବାର୍ ଥିସି, ନାଇଁ ଯାଇପାରଲେ କାଣା ହେଲେ କର୍ମା। ଆରୁ ସେ ନାନୀ ବି କହୁଥିଲେ କିନି ମତେ ଦେଖିକି କେହି ନାଇଁ ଆଇବାର୍ ରେ ତୁମେ ମାନେ ବୋଲୁଥିଲେ ଯେ ହେନ୍କେ ବି ମୁଇଁ ଦିନେ ଯିମି ଗୋ ବେଲେ ବଲାଙ୍ଗୀର ତାମାନେ ହସ୍ପିଟାଲ୍କେ ଦେଖେଇ ଆଇବାର୍ ଥିଲା। ତ ବେଲେ ମୁଇଁ ଇଆଡ଼ୁ କରି ଯିମି ବୋଲି କଥା ହେଇଥିଲି ବୋଲନ୍ ତ। ବେଲେ ସେ ଦିଦି ଆମ ଘରନୁ ଯେନ୍ ରହେସନ୍, ତାକର୍ ସାଙ୍ଗେ ଯିମି ବୋଲି ଭାବିଥିନି। ସେମାନେ ବି ଆଜ୍ କାଁ ହେଲା ନାଇଁ ବେଲେ ଏକଲା ଜଣେ ଛୁଆମାନଙ୍କୁ ଧରିକିରି ଯିବ ବେଲେ କେନ୍କେ ଯିମି ବାଗିର୍ ଲାଗ୍ସି। ତ ଦିନେ ବାଧ୍ୟ ବାହାରିକିରି ତାକର୍ ଗାଁ ଯିମୁ, ଦେଖି ଦୁଖା କରି ଆଏମୁ। ତ ଦେଖିକିରି ଆଇଲେ ବି ସେ ଜର୍ ତପ୍ଟା କାଣା ଦେଖିଗଲେ ଛଡ଼େଇ ହେଇ ଆନ୍ସି କେଁ? ଖାଲି ଗଲେ ଟିକେ ଯେନ୍ ମନ୍କେ ହେ ଲାଗ୍ସି, ଝନେ ଘରର୍ ଲୋକକୁ ଦେଖିଲେ ଭଲ୍ ଲାଗ୍ସି। ତ ହେନ୍ତା ଭାବିଛେଁ ଯିମୁ ବୋଲି। ଆର୍ ଆମର୍ ମା ଘର୍କେ ତ ଇହାଦେ ଯାଇ ନାଇଁ ହୁଏନ। ମୋର୍ ବାପାକେ ଯଦି ଭଲ୍ ଲାଗ୍ବା ବେଲେ ତାହାକୁ ବୋଲ୍ମି ଇନ୍କେ ପଲେଇ ଆସ ଗୋ, ଦିନ ଆଦୁ ରହେବ ବୋଲଛେଁ ବି ଯେ ସେମାନେ ବି ନାଇଁ ଶୁନ୍ବା ମୋର୍ କଥା। ଆର୍ ବହୁତ୍ ଦିନ୍ ମୁଇଁ ପୁରା ଦଶହରା ମାସ ଆମ ଘର୍କେ ନୁହେଁ ଯାଏଁ, ତାହେଲେ ପୁରା ବର୍ଷେ ହେଇଯିବା। ତ ଦଶହରା ମାସ ହେଲେ ଏଇଥର ଯିବୁ ବୋଲୁଛନ୍। ପୁରା ବର୍ଷେ ମୁଇଁ କେଭେ ଏନ୍ତା ବରସ୍ ବରସ୍ ନାଇଁ ଟାକିଥାଇ, ଏଇଥର ଏକା ହେନ୍ତା ହେଲା। ଖରା ଛୁଟିକେ ଯିମି ବୋଲୁଥିଲି, ଯେନ୍ ଖରା ହଉଥିଲା କାଣା ଛୁଆମାନଙ୍କୁ ଧରିକିରି କେନ୍କେ ଜାନା ଆନା ହେବ, ତ ନାଇଁ ଯାଇନ ମୁଇଁ ହେଥିର୍ ଲାଗି। ତ ଦେଖୁନ୍, ମୋର୍ ମସଲା ମସଲି ସବୁ ହେଇଗଲାନ। ଆଉ ଚାଲୁନ୍ ଛୁଆମାନଙ୍କୁ ଟିକେ ବି ମୁଇଁ ଉଠେଇ ନେମି ବୋଲସି। ତ ଦେଖୁନ୍, ମୋର୍ ଦାଏଲ୍ ପରଝି ସାଇଲି ଆଉ ତାହାରୁ ଇଟା ଛତିର୍ ଲାଗି ତାର ମସଲା ଟିକେ ବାହାର କରିନେସି, ବାଟି ନେମି ବେଲି। ଆରୁ ଇଟା ଦେଖୁନ୍, ଛତିକେ ଭାଜି ନଉଛେଁ ଆଉ ମସଲାରେ ଦେମି ତାର୍ ମାନେ ଜିରା ଆଉ ଲେସୁନ୍ ଆଉ ପାତଲଘଣ୍ଟା ଗ୍ରାଇଣ୍ଡରରେ ପିସେଇ ନେଲେ ବହୁତ ଭଲ୍ ହେସି। ତ ମୁଇଁ ହେଥିର୍ଲାଗି ତାର୍ ମାନେ ମୁଟା ମସଲା ବି ହେସି, ତ ମୁଇଁ ହେଥିର୍ଲାଗି ହେନ୍ତା କର୍ମି ଆଉ ମସଲାକେ ସବୁ ପିସେଇ ନେମି। ଆରୁ ପିଆଜ୍କେ ଭାଜିକିରି ତାର୍ ମାନେ ଦେମି, ପିଆଜ ଆଉ ବଟା ନାଇଁ ଦେନ। ଛତି ଚୁତାନ ଲେସୁନ୍ ଦେଲେ ଅଦା ଦେଲେ ଭଲ୍ ଲାଗ୍ସି। ଆର୍ ପିଆଜ ଯଦି ବାଟା ଦେବ ବେଲେ ପୁରା ମଧୁର ମଧୁର ଟିକେ କଲା ବାଗିର୍ ଲାଗ୍ସି। ମତେ ହେନ୍ତା ଲାଗ୍ସି ବୋଲୁନ୍ ତ, ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ ଆଉ ଥୋଡ଼ି ନା ଜାନିପାରମି। ତ ଏଇଟା ଦେଖୁନ୍, ମସଲାକେ ବାହାର କର୍ମି, ଇହାଦେ ମସଲାକେ ସବୁ ପିସେଇ ନେମା। ତ ମସଲାକେ ପିସେଇ ନେଲି ଆଉ ରଖିନେଲି। ଆଉ ତାପରେ ଏଇଟା ଭାତ୍କେ ଯାଏସି ଗାଲି ନେମି ବେଲି, କାଁ ହେଲା ଭାତ୍ ହେଇ ସାରିଥିଲାନ ବେଲେ ମୁଇଁ ମସଲାକେ ପିସେଇ ନେସି ଆର୍ ତାରୁ ଭାତ୍ ଗାଲମି ବଲସେ, ଆର୍ ହେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ବେଲେ ତାହାରୁ ଭାତ୍ ନାଇଁ ହେଇଥାଏ ବୋଲୁନ୍ ତ, ନାହେଲେ ନାଇଁ ଗାଲି ନେତି କେଁ। ବେଲେ ତାହାରୁ ଇହାଦେ ଏଇଟାକେ ଭାତ୍କେ ଗାଲି ଗୁଲା ନେମି ଆଉ ତାହାରୁ ରଖିନେମି। ସବୁ କାମ୍ ତ ସଲାନ, ଛତି ଟିକେ ହେଇଗଲେ ତାହାରୁ ମୁଇଁ ଯିମି ଗଧା ଗୁଧି କର୍ମି। ଆଉ ଛୁଆମାନଙ୍କୁ ବି ସିଆଡ଼ୁ ଉଠେଇ ନେଲିନ, ସେମାନେ ପଢ଼ାପଢ଼ି କରୁଥିବେ। ଆଉ ତାହାରୁ ଗାଧି ଗୁଧା କରି ଆସ୍ମି, ମହାପ୍ରଭୁ ପୁରା କର୍ମି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ତ ଆପଣମାନେ ଭିଡ଼ିଓଟା ଦେଖୁନ୍। ଆରୁ ଇହାଦେ ମୁଇଁ ଏଇଟା ଭାତର ଗାଲି ସାରିଲିନ ଆର୍ ଇହାଦେ ତାର୍ ମାନେ କର୍ମା। ଆମର୍ ସେ ସାନଟା ବି ଏଇଟା ଦେଖୁନ୍, ଏଇଟା ପିଆଜ କାଟୁଥିଲା, ତା ନାନୀ ବି ବାହାରେ ପିଆଜ କାଟୁଥିସନ୍। ତ ତା ଦାଦା ଆସିଲେନ, ଏଇଟା ବ୍ରସ୍ ବ୍ରୁସା କରି କରି ସେମାନେ ବି ଦୁକାନ ଯିବାର୍ ଲାଗି। ତ ମୋର୍ ଦେଖୁନ୍, ଇଆଡ଼େ ତାର୍ ମାନେ ଭାତ ଗାଲିକରି ଆଣଲି ଆଉ ରଖ୍ଲି। ଏଇଟା ତାହାର ଛତିକି ଏଇଟା ହେଇ ସାରିଥିସିନ, କାଢ଼ି ନେମି ଏଥି ଆଉ ତାହାର ଏତାକେ ଏଥୁ ମସଲା ବନାମି। ତ ମସଲା ବନେଇ ସାରିଲା ବାଦ ତାହାରୁ କର୍ମା। ଆଉ କାଣା କର୍ମି, ଗାଧି ଗୁଧା ଯିମି। ଆଉ ତା ଦାଦା ଆସିଲେ ଇହାଦେ, ତ ତାକର ମୁଇଁ ଭରି ନେମି କେଁ ବୋଲୁଥିସି ଆଉ କହୁଥିସି, ଦାଦା ମୁଇଁ ଭରମି ବୋଲସନ୍। ତ ଦେଖୁନ୍, ଇହାଦେ ଦେଇନେଲି ତେଲ୍, ତେଲ୍ ଉପରେ ଦେଲି ପିଆଜକେ। ପିଆଜ ଦେଇ ସାରିଲା ବାଦ ତାହାରୁ ଦେମି ମସଲା ଯେନ୍ ବାଟିଥିନି ସବୁ। ଏଇଟା ଦେଖୁନ୍, ତା ଦାଦା ଆସିଲେନ ଆଉ ଏଇଟା ଜୁଗୁରାବେ ଇହାଦେ। ତ ସବୁ ଏଇଟା ଜୁଗୁରେଇ କରି ନେବାର୍ ଲାଗି ଦେଖୁନ୍, ଏଇଟା ତାକର୍ ବେଗ୍ ପତର୍ ଟିଫିନ୍ ଡବା ମାନେ ସାଇଜ୍ ପହେଲା କରସନ୍ ଆଉ ତାହାରୁ ଯାଇକିରି ଭରସନ୍। ତାକର୍ ହାତେ ଟିକେ ନାଇଁ ପାରନ୍ ବେଲେ ମୁଇଁ ଜୁଗୁରେ ଜୁଗୁରା ନେମୁକା ବୋଲି କହେସୁଁ ବେଲେ ତାକର୍ କରସନ୍। ହେଲେ ଆମର୍ ସାନ୍ଟା ଆଗରୁ ଜୁଗୁରେ ନେଇଥିସିନ, କାଁ ହେଲା ମୁଇଁ ଇଆଡ଼େ ରାନ୍ଧୁଥିସି ବେଲେ ଆଉ ସିଆଡ଼ର୍ କାମ୍ ମାନେ କିଛି କରି ନାଇଁ ପାରେ। ତ ମୁଇଁ ହେଥିର୍ ଲାଗି ନାଇଁ କରି କରି ଆଉ ଏଇଟା ରାନ୍ଧୁଥିଲି ବେଲେ ସେ ପିଆଜ କାଟୁଥିଲା, ଦାଦା କିଛି ନାଇଁ କହିନ ଆର୍ ନିଜେ ନିଜେ ଜୁଗୁରଉଥିଲେ। ତାକର୍ ଇଏ ହାତେ ଟିକେ ନାଇଁ ହୁଏ ତାହାକୁ ଯେନ୍ ତାର୍ ମାନେ ହେଥିର୍ ଘଟଣା ଦିନେ ବତାମି ଆପଣମାନଙ୍କୁ, କାଁ ହେଲା ତା ଦାଦା ହାତେ ନାଇଁ ପାରନ୍ ଯେ। ତ ସେଥିର୍ କଥା ବି ଦିନେ କହେମି ଯେ ଶୁନବେ କେନ୍ତା ହେଇଥିଲା ତାକର୍ ହାତ୍ ଏନ୍ତା ନାଇଁ ଚଲେ। ତ ଦେଖୁନ୍, ଇହାଦେ ମୋର୍ ମସଲା ଦେଇ ସାରିଲିନ, ଇହାଦେ ଭାଜି କଷୁଛେଁ। ଆଉ ମସଲା କଷି ସାରିଲା ପରେ ଛତିକେ ଦେଇନେମି। ଛତିକେ ବି ଟିକେ ଲାଲ୍ ହେବା ତ ଭାଜି ଭୁଜା ନେସି, ନୁନ୍ ନୁନା ବି ଦେଇନେସି। ଆଉ ଦେଖୁନ୍, ଏଇଟା ତାହାର କରିନେମି। ଆଉ ମତେ ପୁରା କେଥିନିଟେ ପୁରା ଗରମ ଲାଗିଥିଲାନ। ବର୍ଷା ମାସ ହେଲେ ବି କମ୍ ଟିକେ ଗରମ ଲାଗୁଛେ କେଁ। ତ ତାହାର ଏଇଟା ଦାଦାକେ ମୁଇଁ ବୋଲୁଥିଲି କିନି ଟିଫିନ୍ ଗୁଟେ ନୁ ଏକେ ସାରି ନାଇଁ ଧରିକିରି ପଲାତ କେଁ, ସେ ବଡ଼ ଟିଫିନ୍ ଆନତ ଆଉ ବୋଲୁଥିଲି। ତାପରେ ବୋଇଲେ କି ନାଇଁ, ଅଲଗା ଥୁ ନେମା ବୋଇଲେ। ଆଉ ଦେଖୁନ୍, ଏଇଟା ମୋର୍ ଦାଏଲ୍ ଯେନ୍ ପରଝିଥିନି, ଏଇଟା ଦେଖୁନ୍, ଦାଏଲ୍ ପୁରା ମସ୍ତ ହେଇଛେ ନା ଫ୍ରାଏ ବାଗିର୍। ଏନ୍ତା କଲେ ଭଲ୍ ଆସେ। ଆର୍ ପାନିଆ ପାନିଆ କରିଥିଲେ ମତେ ଟିକେ ପସନ୍ଦ ନାଇଁ ଲାଗେ କେନ୍ତା ଯେ। ଆଉ ଇଆଡ଼େ ଦେଖୁନ୍, ଭାତ୍ ଛୁଆମାନଙ୍କର୍ ଲାଗି। ଏଇଟା ଯେନ୍ ମସଲା କଷୁଛେ ଦେଖୁନ୍, ଏଇଟା ପିଆଜ କୁଚି ଦେଇକି ଯେନ୍ ଛତିର୍ ଲାଗି। ତାରୁ ଏଇଟା ହେଇଗଲା, ତାର କାମ ଖତମ୍। ତାରୁ ପଛେ କର୍ମା, ପଛେ କାଣା କି କୁନ୍ଦୁରୁ କୁନ୍ଦୁରା ଭଜା ଭାଜି ଭାଜିନେମା। ଏଟା କୁନ୍ଦୁରୁ ଘିନି ବୋଲମି, ତୁନ୍ ଶାଗ ଟିକେ କାଣା ଘିନେଇ ବୋଲମି ବେଲେ କୁନ୍ଦୁରୁ ଘିନେଇ ବୋଲମି, କୁନ୍ଦୁରୁ କୁନ୍ଦୁରା ଭାଜିନେମା। କୁନ୍ଦୁରୁ ଗୁଡ଼ା ଅଛେ ତ ବେଲେ କୁନ୍ଦୁରୁ ଟିକେ ଅନେଇ ବୋଲମି ଆଉ ଭାଜି ନେମି। ଆଉ ବାକି ଦୁଇଟା ତ ତୁନ୍ ଅଛେ।
ତ ଇଟା ହେଇଯିବାନ। ଆଉ ତାର୍ ନାନୀ ତ ଯାଇଛନ୍, ଆଉ ତାର୍ ନାନୀ ଯଦି ଖେତ୍କେ ଗଲେ କେଁ ହେଲା, ତାହାକୁ ପୁରା ପସନ୍ଦ ନାଇଁ ଲାଗେ ଭାତ୍ ଖାଇବାର୍ ଲାଗି। ତ ସେମାନେ କେଭେ ବି ଭାତ୍ ନାଇଁ ଖାନ୍ ଦୁଇ ପହରେ, ଯେନ୍ଟା ନାସ୍ତା ପତର୍ ଦିଆ ହେଇଥିସି ସେନୁ ଖାଇଦେସନ୍। ତ ମୁଇଁ ଭାତ୍ ଧରିକିରି ଯାଅ ଗୋ ବୋଲସୁଁ ବି ନାଇଁ ବୋଲସନ୍। ଭୁତିଆର୍ ମାନଙ୍କର୍ ସାଙ୍ଗେ ଝନି ନାଇଁ ଥିଲେ ହେସି, ଘରର୍ ଯାବତୀୟା କେଚେଚା ବି କରିନେସନ୍। ତ ଝନେ ଦେଖୁଥିଲେ ଭଲ୍ ହେସି। ତ ତାର୍ ବାପା ତ ଦୁକାନେ ଅଛନ୍ ବେଲେ ତାର୍ ନାନୀକେ ହେଟା ବଟେଇ ନେଇଛନ୍, ତାର୍ ନାନୀ ହେଟା ଦେଖୁଥିସନ୍ କିଏ କେନ୍ତା ରହୁଛେ, କାଣା ଭଲସେ ରୁହ। ଇଟା ତ ଝନେ କହେବା, ତାର୍ ମାନେ କହେଲେ କି ହେଲୋ ହେଲୁଆ ହଉଥିସନ୍। ତ ଦେଖୁନ୍, ଇଟା କରିନେମା ମସଲା। ଆଉ ଦେଖୁନ୍, କେତେ ବଢ଼ିଆ ଛତିକେ ଦେଇକିରି ପୁରା ଫ୍ରାଏ କରିନେଲିନ, ମସ୍ତ ହେଇଛେ ନା? ଟିକେ ତେଲ୍ ଅଧିକା ହେଇଯାଇଛେ, ତ ତେଲ୍ ଟିକେ ଅଧିକା ହେଲେ ବି ଭଲ୍ ଆସେ। ଏଇଟା ଗରମ ପାଏନ୍ ଦେଖୁନ୍ କରିଥିନି, ଆଉ ଇହାଦେ ଏଇଠୁ ଦେଇନେନି। ତ ଗରମ ପାଏନ୍ ଏଇଟା ଟିକେ ଫୁଟିଗଲେ ତେହେରୁ ହେଇଗଲା ମୋର୍ ଛତି। ତ ଦେମି ଖାଲି ଏଭରେଷ୍ଟ ମସଲା ଲାଷ୍ଟକେ। ତ ଦେଖୁନ୍, ଏଇଟା ଦେଇନେଲିନ, ଆଉ ତେହେରୁ ବନ୍ଦ କରିନେମା। ତ ମସ୍ତ ଛୁଆମାନେ ମୋର୍ ହେଇଯିବା, ଖାଇନେବେ ଆଉ ତେହେରୁ ପଢ଼ି ପୁଢ଼ା ଯିବେ। ତ ଟାଇମ୍ ବି ତ ହେଇଯାଇଥିଲା ନ କେତେକା, ହଁ, 6 ବାଜିଥିଲା ନ, ବେଶୀ ଟାଇମ୍ ବି ନାହିଁ। ଆର୍ କାଲିକା ଯେନ୍ତା ଟାଇମ୍ ହେଇଥିଲା ହେନ୍ତା ଟାଇମ୍ ହେଇଥିଲା ମୁଇଁ ମରି ଯାଇଥିତି ପୁରା। ଦେଖୁନ୍, ଇଟା ସବୁ ହେଇଗଲା, କଲର୍ ବି ମସ୍ତ ଆସିଛେ ନା। ତ ଛୁଆମାନଙ୍କୁ ଚାଲୁନ୍ ଦେଖମା କାଣା କରୁଛନ୍ ଯେ, ଦୁଇ ପଟ ଉଠଲେ ନ କି ନିଜେ। ତ ଦେଖୁନ୍, ମୁଇଁ ଘର ବେଡରୁମ୍କେ ମୋର୍ ଆସି ସାରିଲିନ, ଆର୍ ଇହାଦେ ଆରବ ଇଟା ପଢୁଛେ, ଆର୍ ଅର୍ଣ୍ଣବ କାହିଁ ଗଲା ବେଲେ ସେ ଅର୍ଣ୍ଣବ ଗଲାନ ଦୁକାନକେ ବେଲା।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ତ ଆଜିକା ଚାଲୁନ୍, ଆଜି କାଁ କାଁ କାମ କରମି ଆପଣମାନଙ୍କୁ ଦେଖାମି। ସକାଳୁ ତ ସବୁ କରି ସାରିଲିନ, ଆଉ ଏହା ଜଷ୍ଟ ପୂଜା କରମି। ପୂଜା କରି ଆସି ସାରିଲେ ତାରପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେ। ଫ୍ରେଣ୍ଡ, ମୁଇଁ ପୂଜା କରିକିରି ଆସି ସାରିଲିନ। ତାର ବାପା ଆଜିକା ଆମର ପହ୍ଲା ରୁଚନ୍, ଫେର୍ ଆଉ ଅଧା ଥିଲା ତ ବେଲେ ସେ ପହ୍ଲା ରୁଚନ୍ ବେଲେ ସେମାନେ ଯାଇଛନ୍ ଖେତ୍କେ, ତାର ମାନେ ଆମର ଟ୍ରାକ୍ଟର ଯିବା ଇହାଦେ ତ ବେଲେ ସେଠୁ ଯିବେ। ତ ତା ଦାଦା ଦୁକାନରେ ଅଛନ୍ ମତେ ଲାଗୁଛେ। ଆଉ ଅର୍ଣ୍ଣବ କାହିଁ ଗଲା ରେ ବାବୁ? ଅର୍ଣ୍ଣବ ପଢୁଥିଲା, କାହିଁ ଗଲା? ଆର୍ ଦେଖୁନ୍, ଆରବ କାଲିକା ମୁଇଁ ଗାଲି ଦେଲି ବେଲେ ସେ ଆଜି ପଢୁଛେ ନା ବେଟା? ୟାର ମୁଁ କଥା ହାଏ କରିନି। ତ ଦେଖୁନ୍, ସେ ପଢୁଛେ ଆଉ ଇହାଦେ ତାର ମାନେ ଗାଧା ଗୁଧି କରବେ, 7:30 ହେଲାନ। ତ ମୁଇଁ ଗାଧି ଗୁଧା କରି ଆସି ସାରିଲିନ, କାଲିକା ପୁରା ବହୁତ ଡେରି ହେଇଗଲା। ଆଉ ଆଜିକା ମୁଇଁ ଜଲ୍ଦି ମୋର୍ କାମ ଯେନ୍ତା କରସି କରି ସାରିଲିନ। ତ ମୁଇଁ ଇହାଦେ ତାର ମାନେ ଖାଲି ଛୁଆମାନଙ୍କୁ ଗୁଧେଇ ନେମି ଆଉ ରେଡ଼ି କରିନେମି ଆଉ ତାଙ୍କର ଟିଫିନ୍ ମାନେ ପ୍ୟାକ୍ କରିନେମି ଆଉ ତେହେରୁ ଆମର ରନ୍ଧା ବଢ଼ା କର୍ମା। ଆଉ ଆଜିକା ତାର ବାପା କାଣା ଆନିଛନ୍ ଆପଣମାନଙ୍କୁ ଚାଲୁନ୍ ଦେଖାମି। ତ ଆଜି ଆମ ଘରକେ କାଣା ଆସିଛେ ଯେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯିଏ କି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ଯେନ୍ତା ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ପହଲା କରି ମୋ ନୋଟିଫିକେସନଟା ପହଞ୍ଚିଯିବା। ଆଉ ପ୍ଲିଜ୍ ତୁମେ କେତେବେଲେ ବି ସ୍କିପ୍ କରିକି ନା ଦେଖିବେ, ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ମୁଇଁ ଆପଣମାନଙ୍କ ଲାଗି ବହୁତ ଭଲ୍ ତାର ମାନେ ଭିଡ଼ିଓ ବନଉଛେଁ, ତାର ମାନେ ଭିଡ଼ିଓଟେ କରିକରି ତାର ମାନେ ଆପଣମାନେ ଦେଖିବେ ବୋଲି ଏକା କରୁଛେଁ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ରନ୍ଧା ଘରକେ ଯେତେବେଲେ ଆସିଲି ବେଲେ ତା ଦାଦା ଦୁକାନକେ ନେବାର୍ ଲାଗି ଜୁଗରଉଥାନ୍, ଆଉ ଏ ଜୁଗରେ ଜୁଗରା ସାରିକିରି ତାର୍ ମାନେ ନେବେ ଦୁକାନକେ। ଆଉ ବାକି ଆଜିକା ତାର୍ ବାପା ଏଇଟା ଆନିଥିଲେ ଛତି। ତ ଏଇଟା ବିହିଡ଼େନ୍ ଛତି, ବିହିଡ଼େନ୍ ଛତି କି ଭୁଦୋ ମହଲା ଛତି ମୁଇଁ ତ ନାଇଁ ଜାନି, ଆପଣମାନେ ଜାନିଛନ୍ ବେଲେ କମେଣ୍ଟରେ ସିଓର ବତାଇବେ। ତ ଦେଖୁନ୍, ଏଇଟା ଆମର ସୁରେଖା ତାର୍ ମାନେ ବାଛୁଛେ ଛତିକେ, ଆଉ ଛୁଆମାନେ ବି ଗାଧିକିରି ଆଇଥିସନ୍, ତାହାକୁ ଦେଇନେମା ଭାତ। ତ ଏଇଟା ଦେଲି, ବାସି ଭାତ ଖାଇମୁ ବୋଇଲେ ଭାତକେ ପରଜି ନିଅ ମମି ବୋଇଲେ, ତ ବେଲେ ସୁରସୋ ସୁରସା ଦେଇକିରି ପରଜି ନେଇଛେ। ଆଉ ଛତି ଆଉ ପାତଲଘଣ୍ଟା ମିକ୍ସଚର୍ ଧରିକି ଆଇବେ। ତ ଇ ତ ଗାଧି ଗୁଧା ସାରିଲାନ, ତ ଖାଇଲା ବି, ଆଉ ସେ ଗୁଟେ ଗାଧୁଛେ, ଦେଖୁନ୍ ବାହାରିକିରି ଗଲାନ ବି। ତ ଇହାଦେ ଯିବେ ମାନେ ସ୍କୁଲ। ତାର୍ ବାପା ତ ଆଜିକା ନାଇଁ ଯାନ୍, ତାର୍ ବଡ଼ ବାପା ସାଙ୍ଗେ ଯିବେ। ଆଉ ତ ଆମର୍ ବାବୁ ଏଇଟା ସେ ଲୋରିକି ଡାକୁଥାଏ, ଆରେ ଲୋରି, ଆରେ ଲୋରି ବୋଲଥାଏ, ଇ ନାଇଁ ବୋଲଥାଏ ଲୋରି ବୋଲେ ଆଇବୁ କି ନାଇଁ ହେଲେ ପିଟମି ବୋଇଲା। ତ ସେ ଆର୍ ଟିକେ ଟିକେ ପଲଉଛେ। ଦେଖୁନ୍, ଆରବ ସାଇକେଲ ଏଇଟା ଯିମି ସ୍କୁଲ ବୋଲେ ଆମ ଦୁକାନ ତକ୍ ଯିବା, ତାର କରି ଯିବା ତାର୍ ବାପା ସାଙ୍ଗେ। ତ ଠିକ୍ ଅଛେ, ଦେଖୁନ୍ ଆପଣମାନେ ଭିଡ଼ିଓ। ତ ଟାଇମ୍ ହେଇଥିଲା 2:30 ପାଖାପାଖି, ତାର୍ ବାପା ନା ଆସିତେ ବେଲେ ଏଇଟା ମୋର୍ ଖାଇବାର୍ ଲାଗି ଆନିଛେ। ଚାଲୁନ୍ ଫ୍ରେଣ୍ଡ, ଖାଇମା ଆମେ ସମସ୍ତେ ଭାତ, ଆଉ ଭାତରେ ଦାଏଲ୍, କୁନ୍ଦୁରୁ ଭଜା।
ତ ଦେଖୁନ୍ ଫ୍ରେଣ୍ଡ, ୟା ଛୁଆମାନେ ସ୍କୁଲନୁ ପଲେଇ ବି ଆସିଲେନ, ହେଇଗଲାନ 4। ଆଉ ଏଇଟା ମୁଇଁ ତାଙ୍କର କପଡ଼ା ତାକେ କାଚି କୁଚା ନେସି। ଆଉ ତେହେରୁ ସେ ଛତି ଯେନ୍ ଆନିଥିଲେ, ଭିଡ଼େନ୍ ଛତି ଯେନ୍ ଦେଖାଲି ଆପଣମାନଙ୍କୁ, ତ ହେଟାକେ ଇହାଦେ ରେସିପି ତାର ମାନେ ବନାମା।
ତ ଦେଖୁନ୍ ଫ୍ରେଣ୍ଡ, ଏଟା ଛତି ଯେନ୍ ଆଣିଥିଲେ ଭୁଦୋ ମହଲା ଛତି, ତ ଏଇଟା ଭାଜି ଭୁଜା ନେମା, ଆଉ ଏଇଟା ଇହାଦେ ସମସ୍ତେ ତାର୍ ମାନେ ଖାଇବେ। ତ ଏଇଟା ମୁଇଁ ଖାଲି ସାଧା ଭାଜି ନଉଛେଁ। ତ ଏଇଟା ସାର୍ ସମସ୍ତଙ୍କୁ ଖାଇବାର୍କେ ଦେଲିନ, ଛୁଆମାନେ ପଢ଼ି ସାରିଲେ ତ ସେମାନେ ଖାଇବେ ଇହାଦେ ଛତି, ଏଇଟା କୁନ୍ଦୁରୁ ଭଜା ଆଉ ଦାଏଲ୍। ତ ଏଇଟା ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.